ଅଛନ୍ତି Samir ଭାଇ and Sonu ଦି ଅଛନ୍ତି, ତାଙ୍କର ଦେଖିବା ଇଏ କଥା ହେଇବା କେମିତି କଣ ଲାଗିଲା ଆଜି ଫଟୋସୁଟ୍ରେ, କଣ ଲାଗିଛି ଭାଇ କୁହନ୍ତୁ।
That means ବହୁତ ଭଲ, actually shooting ବହୁତ ଭଲ କଲେ and overall it's awesome and we are enjoyed fully.
Hello everyone, welcome to my vlog. Good morning guys. କ'ଣ କରିବା guys, ଆଜି ମୁଁ ପଳେଇ ଆସିଛି ଆମ ଘରୁ ବାହାରିକି ଗାଁକୁ, ମାନେ Ranpur ଯାଉଛି, ନିଜ ଘର Ranpur. Show Ranpur ଯାଉଛି କାରଣ ମୋର ଗୋଟେ shooting ଅଛି ଖୋର୍ଦ୍ଧାରେ। Show ରଣପୁରରୁ ଯିବି Khordha. Show ଘରୁ ବାହାରିଲା ବେଳେ ତ କିଛି shooting କରିପାରିଲିନି, କାରଣ ଜଲ୍ଦି ଜଲ୍ଦି ମାନେ ତରତରରେ ଥିଲି, sudden ବାହାରିଲି, ବାହାରିକି ଆସିଲି, କାମ ପ୍ରେସରରେ ଜଲ୍ଦି ଜଲ୍ଦି ପଳେଇ ଆସିଲି। ହେଲେ ଆସିକି ପାଖାପାଖି Rameswar ହେଇଗଲେଣି। ଦେଖନ୍ତୁ Rameswar ରୋଡ଼ରେ ହେଲେ ଗାଡ଼ି ବି ଅଛି, ଗାଡ଼ିରେ ଆସିଛି ହେରି ମୁଁ। And କ'ଣ କରିବା, ହେଲେ କି shooting କରିନି, କିନ୍ତୁ ଏ ମାନେ shooting କି ଯିବି ଏତେ video shoot କିଛି କରିନି, କାରଣ ଆଜି ତ shooting ନାହିଁ। ହେଲେ ଯାଇକି ପହଞ୍ଚିଲା ବେଳକୁ ଯାହାହେଲେ ବି ହେଇଯିବ ପାଖାପାଖି time ହେଇଗଲାଣି 11:10, 11:10 ହେଇଗଲାଣି। ମୁଁ ହେଲେ ପହଞ୍ଚିଲା ବେଳକୁ ଯାହାହେଲେ ବି 12:30 ଗୋଟେ ଘରଟି। Show କ'ଣ କରିବା, ଯାଇକି next ଗାଁରେ ଯାଇକି ମାନେ ଦେଖାହେବା, ଯାଇକି ଦେଖା ହେଉଛି ଟିକେ ସମୟ ପରେ ଆସୁଛି guys. Guys just ଏବେ ଗାଁରେ ଖାଇ ପିଇକି ପୁରା rest ଫେଷ୍ଟ କରିକି ଆସିକି ବସିଛି। ଆସିକି ଦିନ 3ଟା ଖଣ୍ଡେ ହେବଣି ବୋଧେ, ମୁଁ ଦେଖିନି ବି time, କାରଣ ମୁଁ ଆସିଲି ସେପଟେ ଟିକେ ଏପଟ ସେପଟ ହେଇକି ବୁଲାବୁଲି, ଗାଁରେ ବୁଲାବୁଲି ଚାଲିଥିଲା। ଦେଖିଥିବ ଏଇଟା ଆମ ଗାଁର Shiva ମନ୍ଦିରଟା ପଛପଟେ ଅଛି, ଦେଖିପାରୁଥିବେ। ଏବେ ଏଇଠି ବସିଛି, ଦେଖିବା କେତେ ଭଲ ଲାଗୁଛି ତ Shiva ମନ୍ଦିରଟା। ଯିଏ ଯିଏ ମାନେ ଆସିବାକୁ ଚାହୁଁଛନ୍ତି, ଆମ ଗାଁଟା ବହୁତ rural, show ଏହା ଭାବନ୍ତୁନି ଯେ ମାନେ rural area, but place was must, ମତଲବ amazing ୟାର। Ranpur ପାଖରେ ଆମ ଘର, ପାଖାପାଖି Ranpur two 20 kilometres ଭିତରେ। Show କେବେ ବି କିଏ ଯଦି ଏପଟ side ଆସୁଥିବ, ମଷ୍ଟ Ranpur ଆସନ୍ତୁ। ତାର ମଣିନାଗେଶ୍ୱରୀ and Jagannath temple ଏ ଅଛି ଯେ କି ଆପଣ ଦେଖିଲେ ବହୁତ ଭଲ ଲାଗିବ, ସେଇଟା ଦେଖିବାକୁ ନିଶ୍ଚିନ୍ତ ଆସନ୍ତୁ। ଯିଏ ଆସିଛନ୍ତି ତ ବହୁତ ବଢ଼ିଆ, ସେ ଜାଣିଥିବେ କେମିତିଆ କ'ଣ ଜାଗା କ'ଣ। ଏବେ ଆମେ ଯଦି ହେବ shooting footing ସାରି Ranpur Jagannath temple ଯିବା ବାହାରୁ କ'ଣ କେମିତି ହେଇଛି, କାରଣ ମୁଁ ପୁରୀରେ ଅଛି, ପୁରୀରେ ଦେଖିଛି normal ଅଛି, କିଛି ନାହାନ୍ତି ଏମିତି, କାରଣ ସେ ତ ପଳେଇଲେଣି। ଦେଖିବା ରଣପୁରରେ ଏବେ କେମିତି କ'ଣ ଗହଳି କ'ଣ ହେଇଛି, କିଛି ନାହିଁ, କିଛି ତ ଜାଣିନି, but ଦେଖିବା କ'ଣ କେମିତି ହେଉଛି। ଗାଈ ଯେଉଁମାନେ Ranpur ଆସିଛନ୍ତି କି Ranpur ଦେଖିଛନ୍ତି, ସେମାନେ ସମସ୍ତେ comment କରନ୍ତୁ ଯେ କି ରଣପୁରର places ଆପଣମାନଙ୍କୁ କେମିତି କ'ଣ ଲାଗେ ଆଉ କେମିତି ଭଲ ଲାଗେ କି ନାହିଁ, ଆପଣମାନେ ନିଜେ ଆସିଛନ୍ତି ଆଉ ଜାଣିଛନ୍ତି। ମୁଁ ତ basically ବହୁତ କମ୍ ହିଁ ମୋ ଗାଁକୁ ଆସେ, କାରଣ ମୁଁ ବାହାରେ ହିଁ ରହିଛି, ମୋ ମାନେ ଜନ୍ମ ବି ବାହାରେ, ସବୁକିଛି। ମୁଁ ଗାଁକୁ ବହୁତ କମ୍ ଆସିଛି। Show ଯେତେବେଳେ ବି ଆସେ ମୋତେ ଭଲ ଲାଗେ ଗାଁ। ମୁଁ ବହୁତ କମ୍ ଆସିକି ରୁହେ, କେତେବେଳେ ବର୍ଷକୁ ଦିନେ ଅଧେ ଥରେ, ଏମିତି ନାହିଁ କି ସବୁବେଳେ ଆସିକି ରହୁଛି, ଦିନେ ଅଧେ ଥରେ ଏମିତି ଆସିକି ରହୁଛି। ଏବେ shooting ଅଛି ବୋଲି ଆସିଛି, ସେମିତି କିଛି ନାହିଁ ଯେ ଆସିକି ମାନେ ରହୁଛି କି ଦେଖୁଛି ଭାଇ, ନା ମୁଁ ଏତେ ଆସେନି ଗାଁକୁ, ବହୁତ କମ୍ ଆସିଛି। Show ମୋତେ ଭଲ ଲାଗୁଛି ଗାଁଟା। And କ'ଣ ବି କହିବି, ଆଜି ବହୁତ ଦିନ ପରେ ଗାଁକୁ ଆସିଲି, ପାଖାପାଖି ବହୁତ ଦିନ ପରେ ଆସିଛି। ସୁଟିଂରେ ଥିଲାବେଳେ ଆସେ କେତେବେଳେ କେମିତି, ନହେଲେ ନାହିଁ କେବେ ଆସେନି। ଯେତେବେଳେ କାମ ଦାମ ପଡ଼େ ଆସେ, ନହେଲେ ବାବା ଆସନ୍ତି ସବୁବେଳେ, ମୁଁ ଆସେନି। And ଆମର ଯେହେତୁ ବ୍ରାହ୍ମୀଣ ଘର, ଆମ ଗାଁ ହେଉଛି ମାନେ total ବ୍ରାହ୍ମୀଣ caste, total ବ୍ରାହ୍ମୀଣ ସମସ୍ତେ ଅଛନ୍ତି ଏଠି, other caste କିଏ ବି ନାହାନ୍ତି। ଆମର ଶାସନ ଗାଁ, ଯାହାକୁ କହନ୍ତି ବେଣୁଧରପୁର ଶାସନ। ଯିଏ ଯିଏ ରଣପୁରରେ ଅଛନ୍ତି ବହୁତ କମ୍ ଲୋକ ଜାଣିଥିବେ, କାରଣ ଏଇଟା ରୁରାଲରେ ଯାଉଛି। Show and ଯିଏ ଯିଏ ଆସିବେ ମାନେ ଆସୁଛନ୍ତି, ଯଦି ବି ପଚାରିବେ ସେ ଗାଁ ବହୁତ କମ୍ ଲୋକ ଜାଣିଛନ୍ତି, show ଟିକେ confusion ହେଇପାରେ, but place ବହୁତ ଭଲ। And ଆମେ ଯିବା next, ଦେଖିବା ଯଦି ହେବ ମୋର ସୁଟିଂରୁ କାମ ଯଦି time ମିଳିଲା, ମୁଁ ଯଦି ହେବ ଯିବି ଏଠିକି ରଣପୁରର Jagannath temple ବାହାରୁ, କାରଣ allow ତ ନଥିବ ମୁଁ ଯେତିକି ଜାଣିଛି, କାରଣ ପୁରୀରେ ନାହିଁ କି ରଣପୁରରେ ବି ନଥିବ। ଦେଖିବା କ'ଣ ହେଉଛି। Good morning guys. Guys ସେଦିନ ତ ଆମେ ସେଠି shooting footing ସାରିଲୁ, ମୁଁ ସୁଟିଂର clip ପକାଉଛି, ଟିକେ ଦେଖିଦେବ। And ଏବେ ବି ଗୋଟେ ସୁଟିଂରୁ ହିଁ ସାରିକି ସକାଳୁ return କରୁଛୁ। କାଲି ଥିଲା shooting ମାନେ 2 ତାରିଖରେ, ଆଜି ଏଇଟା ହେଉଛି 3 ତାରିଖ। 3 ତାରିଖ ସକାଳେ ଯାଉଛୁ ଘରକୁ। And ଘରକୁ ହେଲେ ବାହାରୁଛୁ, ଘରକୁ ଯାଉଛୁ। ଆପଣମାନେ ଗୋଟେ ଛୋଟ ଛୋଟ teaser and ଦେଖିଦିଅନ୍ତୁ କେମିତି କ'ଣ ତାଙ୍କର clip ହେଇଛି। ମୁଁ ଯଦି ହେବ photo ବି ପକାଉଛି, ଦେଖିଦିଅନ୍ତୁ ସେପଟେ। ଆଗକୁ ଦେଖନ୍ତୁ।
We spent our days on the coast of something beautiful. We got pulled into the tide of something real. But somehow I lost you on the way. I assumed you left me behind. Lifeless days and sleepless nights, so tired of it. I can't get you off my mind, can't forget it. Now I know I'm
Hello guys, ମୁଁ କହିଥିଲି ନା ମୁଁ ଗୋଟେ ସୁଟିଂରେ ଆସିଛି। ଏବେ ଏଇଟା ହେଉଛି engagement ଚାଲିଛି, ସେଥିପାଇଁ ଏଠି ଅଛନ୍ତି ଆମର ଦେଖନ୍ତୁ bride ଆଉ bridal ବି ଅଛନ୍ତି ଏଠି। Engagement ତାଙ୍କର photoshoot ଚାଲିଛି। Already ତମର clip ଦେଖିଥିବ, କିଏ ହେଲେ ପକେଇ ଦେଖିଦିଅ କେମିତିଆ clip ହେଇଛି, ଭଲ ମସ୍ତି ହେଉଛି। And ମୁଁ camera ଧରିକି ଆସିଛି, ଦେଖିଦିଅ କ୍ୟାନନ୍ର 6D ଆସିଛି ମୋର। ଆଜି photoshoot ଚାଲିଛି, ଯଦି ହେବ ମୁଁ photo ପକେଇବି ତମମାନଙ୍କ ପାଇଁ ଯୋଡ଼ ତିନିଟା।
Freedom, I never had the chance to run. Leave behind the said and done. Figure out what's to come. Reasons, all the bigger things I can't ignore. I'm not getting what I came here for. Gotta get ahead of something more. So I think I found a new way out, way beyond a shadow of doubt. 'Cause I can't breathe. And I guess I could be stronger now and leave it up to fate somehow. But I'm doing this for me. Oh. Give it up, baby, you're not fooling anyone. Always going on and on. Can't you keep it to yourself for once? Oh, I think I found a new way out, way beyond your shadow doubt. And I can't breathe. Oh, I hope you're keeping count of all the times you let me down, and all the things you said out loud, the bullshit I could cry about. And I know we could be stronger now and leave it up to fate somehow. But everything I do, I do for me. Oh.
Guys, ମୁଁ କହିଥିଲି ନା ଏଠି ଆମର bride ଆଉ ଇଏ ଅଛନ୍ତି, candidate ଅଛନ୍ତି, ଯାହା ସହିତ ମୁଁ ମାନେ blog ସହିତ photoshoot କରୁଛି। Show ଦେଖନ୍ତୁ, bride ଆମର ଭାଇ ଅଛନ୍ତି Samir ଭାଇ and Sonu ଦି ଅଛନ୍ତି। ତାଙ୍କର ଦେଖିବା ଇଏ କଥା ହେଇବା କେମିତି କ'ଣ ଲାଗିଲା ଆଜି ଫଟୋସୁଟ୍ରେ, କ'ଣ ଲାଗିଛି ଭାଇ କୁହନ୍ତୁ।
That means ବହୁତ ଭଲ। Actually shooting ବହୁତ ଭଲ କଲେ and overall it's awesome and we are enjoyed fully.
ଆଉ Sonu ଦି?
ବହୁତ ଭଲ ଥିଲା।
ଆଉ ଟିକେ ଜୋର କୁହ, ଜୋର ଜୋର କୁହ, ସେଠିକି ଟିକେ ଜୋର ଟିକେ କୁହନ୍ତୁ।
Obviously ବହୁତ ଭଲ ଥିଲା, ଭଲ ଲାଗିଲା କି ଏତେ effort ଦଉଥିଲେ, ସେଇଟା ବହୁତ ଭଲ ଲାଗିଲା।
ଆଉ please କହିଦିଅନ୍ତୁ, like, share and subscribe my channel Ayush Odia Vlogs.
Like,
Like, share and subscribe.
Like, share and subscribe Ayush Odia channel.
Ayush Odia Vlogs.
Ayush Odia.
Ayush Odia vlog.
Yes, thank you so much, guys.